ପବିତ୍ର ଶୀତଳ ଷଷ୍ଠୀ ବା ଶିବ ବିବାହ ପାଇଁ ଗୁରୁବାର କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିଲା। ବିଭିନ୍ନ ଶୈବପୀଠରେ ଶିବ ପାର୍ବତୀଙ୍କ ବିବାହ ପାଇଁ ମନ୍ଦିରଗୁଡ଼ିକୁ ସୁସଜ୍ଜିତ ଫୁଲ ଏବଂ ଲାଇଟ୍ ଦ୍ୱାରା ଆଲୋକିତ କରାଯାଇଛି। କୋଦଳା ବିଜେ ବାବା ଶ୍ରୀ ଦଣ୍ଡିଶ୍ୱର ଏବଂ ବାବା ତାଳେଶ୍ୱର ମନ୍ଦିର ଉତ୍ସବ ମୁଖର ହୋଇପଡ଼ିଥିଲା। ବୁଧବାର ସନ୍ଧ୍ୟାରେ ରୀତିନୀତି ଅନୁଯାୟୀ କୋଦଳା ଡେରାସାହି ସ୍ଥିତ ବିଶ୍ୱନାଥ ପାତ୍ରଙ୍କଠାରୁ ମହାଦେବ ଦଣ୍ଡିଶ୍ୱରଙ୍କ ପାଇଁ ବଉଳପାଟ ଅଣାଯାଇଥିବା ବେଳେ ଗୁରୁବାର ପୂର୍ବାହ୍ନରୁ ମହାଦେବଙ୍କ ବିଭିନ୍ନ ନିତ୍ୟକର୍ମ ସହିତ ବେଶ କାର୍ଯ୍ୟ ଚାଲୁ ରହିଥିଲା। ସନ୍ଧ୍ୟା 7 ଘଣ୍ଟା ସମୟରେ ମହାଦେବ ତାଳେଶ୍ୱରଙ୍କ ପଟୁଆର ବାହାରିଥିବା ବେଳେ ଦଣ୍ଡିଶ୍ୱରଙ୍କ ପଟୁଆର ସନ୍ଧ୍ୟା 9 ଘଣ୍ଟା ସମୟରେ ସହସ୍ରାଧିକ ଭକ୍ତ ବାହାରି ଢୋଲ, ମୃଦଙ୍ଗ, ପଶୁମୁଖ, ଡିଜେର ତାଳେ ତାଳେ କୋଦଳା ପରିକ୍ରମା କରିବା ସହିତ ନାମଯଜ୍ଞ ମଣ୍ଡପ ନିକଟରେ ବାଟ ବରଣ କରାଯାଇ ଯଥାରୀତି ଅନୁଯାୟୀ କନ୍ୟା ପିତାଙ୍କ ପକ୍ଷରୁ ବରଣୀ କରାଯାଇ ବିବାହ ମଣ୍ଡପକୁ ପାଛୋଟି ଆଣିଥିଲେ। ମଣ୍ଡପ ବେଦୀଠାରେ ବିଜେ ପ୍ରତିମା ଚନ୍ଦ୍ରଶେଖରଙ୍କର ସହିତ ମାତା ପାର୍ବତୀଙ୍କ ବିବାହ ଉତ୍ସବ ବୈଦିକ ରୀତିରେ ପୁରୋହିତଙ୍କ ମନ୍ତ୍ରଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଣ୍ଡିଶ୍ୱର ମହାଦେବଙ୍କ ମନ୍ଦିର ପରିଚାଳନା କମିଟି, ସେବାୟତ, ଯାତ୍ରା କମିଟି, ତାଳେଶ୍ୱର ମନ୍ଦିର ପରିଚାଳନା କମିଟି, ସ୍ଥାନୀୟ ପୋଲିସ ଓ ଗ୍ରାମବାସୀଙ୍କ ସହାୟତାରେ ଏହି ଦେବ ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଥିବା ବେଳେ ଭକ୍ତଙ୍କ ନିମନ୍ତେ ଉଭୟ ମନ୍ଦିରରେ ଭୋଜି ଭାତର ଆୟୋଜନ କରାଯାଇଥିଲା। ସେହିପରି ସାଙ୍କୁଡ଼ା ଧବଳେଶ୍ୱର, ଫାଶୀ ମାଣିକେଶ୍ୱର, ବେଗୁନିଆପଡ଼ା ଓ ଶାଳବଣ ସିଦ୍ଧେଶ୍ୱର, କୋଦଳା ଖଜୁରେଶ୍ୱର ଓ ଅଞ୍ଚଳର ସମସ୍ତ ଶୈବପୀଠରେ ଦେବଦେବ ମହାଦେବଙ୍କ ବିବାହ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।